ଆସନ୍ତାକାଲି ଖେଳାଯିବ ଫେଡେରେସନ୍ କପ୍ ଫୁଟବଲର ସେମି-ଫାଇନାଲ୍ ରାଉଣ୍ଡ। ଆଉ ଏହାର ପ୍ରଥମ ସେମିରେ ସାମନାସାମନି ହେବେ ଆଇଜଲ୍ ଏଫ୍‌ସି ଏବଂ ବେଙ୍ଗାଲୁରୁ ଏଫ୍‌ସି। ନିକଟରେ ଆଇଜଲ୍ ଏଫ୍‌ସି ଆଇ ଲିଗ୍‌ର ଟାଇଟଲ୍ ହାସଲ କରି ଫୁଲ୍ ଫର୍ମରେ ଥିବା ବେଳେ ବେଙ୍ଗାଲୁରୁ ମଧ୍ୟ ଆଇ ଲିଗ୍‌ରେ ଦେଖାଇଥିଲା ତାର ଦମ୍। ଫେଡେରେସନ୍ କପ୍‌ରେ ମଧ୍ୟ ଉଭୟ ଟିମ୍‌ର ବେଶ୍ ଦବଦବା ରହିଆସିଛି। ଟିମ୍‌ର ଷ୍ଟାର୍ ଖେଳାଳୀମାନେ ଟାଇଟଲ୍ ହାସଲ କରିବା ପାଇଁ ଏବେ ପୂରା ଦମ୍ ଲଗାଇ ଦେଇଛନ୍ତି। ତେଣୁ ସେମିରେ ଜବରଦସ୍ତ ମୁକାବିଲା କରିବା ପାଇଁ ଏବେଠାରୁ ଏହି ଦୁଇ ଶକ୍ତିଶାଳୀ ଟିମ୍ ପ୍ରସ୍ତୁତ କଲେଣି ରଣନୀତି। ଉଭୟ ପରସ୍ପରକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିବା ଏବେ ଲକ୍ଷ୍ୟ ବୋଲି କହିଛନ୍ତି ଉଭୟ ଟିମ୍‌ର ଅଧିନାୟକ ଏବଂ coach.
Preparing the same way we've been training, but this is a semi-final, so you have to think mentally, not just physical preparation. So I think we had to work mentally as a team and try to get the best in the semi-final.
Of the competition, for sure, for semi-finals, there is no time, and final probably, and who knows, even for the FC Cup. So it's terrible. But Sunil is always playing in June for the national team.
ଅପରପଟେ ଦ୍ୱିତୀୟ ସେମିରେ ମୁକାବିଲା ହେବ ବେଶ୍ ଜୋରଦାର, କାରଣ କୋଲକାତାର ଦୁଇ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଷ୍ଟ ବେଙ୍ଗଲର ସାମ୍ନା କରିବ ମୋହନ ବାଗାନ। ଏହି ଦୁଇ ଟିମ୍‌ରେ ଅନେକ ନାମୀଦାମୀ ଖେଳାଳି ରହିଥିବା ବେଳେ ଫେଡେରେସନ୍ କପ୍‌ର ରେକର୍ଡ ବୁକ୍‌ରେ ସବୁଠାରୁ ଅଧିକ ଟାଇଟେଲ୍ ଏହି ଦୁଇ ଟିମ୍ ନାଁରେ ରହିଛି। ଡିଫେଣ୍ଡିଂ ଚାମ୍ପିୟନ ମୋହନ ବାଗାନ 14 ଥର ଫେଡେରେସନ୍ କପ୍ ଟାଇଟେଲ୍ ହାସଲ କରିଥିବା ବେଳେ ଇଷ୍ଟ ବେଙ୍ଗଲ 7 ଥର ଟାଇଟେଲ୍ ହାସଲ କରିଛି। ତେବେ 2010 ରେକର୍ଡକୁ ନଜର ପକାଇଲେ ବାରବାଟୀରେ ଫେଡେରେସନ୍ କପ୍‌ର ଫାଇନାଲରେ ଇଷ୍ଟ ବେଙ୍ଗଲ ମୋହନ ବାଗାନକୁ ହରାଇ ଟାଇଟେଲ୍ ନିଜ ନାଁରେ କରିଥିଲା। ତେବେ ଏଥର ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଷ୍ଟ ବେଙ୍ଗଲକୁ ମାତ୍ ଦେଇ 2010 ପରାଜୟର ବଦଲା ନେବା ସହ ଫାଇନାଲରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ମୋହନ ବାଗାନ।
Every team is our main opposition, whether it is Bengaluru, whether it is Aizawl, whether it is Lajong, whether it is Shivajians. So we don't have any choice actually. Now when we were losing, if we don't want to face East Bengal, then we can play safe also. But we tried to win the match.
Aizawl versus Bengaluru FC, Mohun Bagan versus East Bengal. Mohun Bagan, East Bengal, Calcutta team ଦୁଇ ଜଣ ତାଙ୍କର ବହୁତ ଦିନରୁ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଏବଂ ଉଭୟଙ୍କ ଭିତରେ ବହୁତ ଖେଳ କମ୍ପିଟେଟିଭ୍ ହୁଏ। ତେଣୁ ଏଇ ଯେଉଁ ଦୁଇଟାଙ୍କ ସେମିଫାଇନାଲ୍ ମ୍ୟାଚ୍ ଖୁବ୍ କମ୍ପିଟେଟିଭ୍ ହେବ।
ହେଲେ କିଏ ପହଞ୍ଚିବ ଫାଇନାଲରେ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ତେବେ ଏହି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ସମସ୍ତ 4 ସେମିଫାଇନାଲିଷ୍ଟ ଟିମ୍ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ହେବ ଖେଳାଳିଙ୍କ ଫିଟନେସ୍। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.